ହେ ହରି ନିରଞ୍ଜନାୟ। ମହାମହିମା ମାତୃଗର୍ଭ ବ୍ରହ୍ମ ଜ୍ଞାନ ଆତ୍ମା ଭକ୍ତି ମହାମାନବ ନିର୍ବେଦ ସତ୍ୟ ଶରଣ। ପରମାନନ୍ଦ ବିଗ୍ରହ। ଭବତେ ସୀତା ସଚିଦାନନ୍ଦ ରୂପିଣୀ। ତାଦ୍ରିମି ତାଦ୍ରିମି ଦ୍ରିମି ତାଦ୍ରିମି ତାଦ୍ରିମି ଦ୍ରିମି ଡମ୍ବରୁ ବାଜେ। ନଦୀ ଭୂମି ସଙ୍ଗେ ଶିବ ବୃଷଭେ। ବାଜେ ତାଳ ମୃଦଙ୍ଗ ସକ୍ଷମ ଧୁତୁରା ଭାଙ୍ଗ। ବାଜେ ତାଳ ମୃଦଙ୍ଗ ସକ୍ଷମ ଧୁତୁରା ଭାଙ୍ଗ। ମସ୍ତକରେ ମୌଳି ଅର୍ଥ, ମସ୍ତକର ମୌଳି ଅର୍ଥ ଚନ୍ଦ୍ର ବିରାଜେ। ତାରିମି ତାରିମି ଡମ୍ବରୁ ବାଜେ। ଆଜ ବନ୍ଦେ ବନ୍ଦେ ବହୁ ଅଛି ବସନ୍ତ ବସନ୍ତ ବଳୟରେ ହେବ ଏଣେ ଋଷିଙ୍କର
ମା ଜଗଦମ୍ବା ପାର୍ବତୀ।
ତେଣୁକରି ଦେବୀଙ୍କୁ ପାଶକ ଡକାଇ ଚକ୍ଷୁଦାନ ଦେବାକୁ ପଡ଼ିବ। ଜୟତୁ ମଙ୍ଗଳା କାଳୀରେ। ଭଦ୍ରକାଳୀ ଗୋପାଳିନୀ ଦୁର୍ଗା କ୍ଷମା ଶିବଧାତ୍ରୀ ସ୍ୱାହା।
ସଖୀ, କାହିଁକି ଚିତ୍ତ ମୋର ହେଉଛି ସ୍ଥିର? ମୋର ନାମ ଧରି ଡାକ ଦିଅନ୍ତି ବାରମ୍ବାର, ପ୍ରତି ଉତ୍ତର ଭାସନ୍ତି ଯେପରି କାଶୀବାସୀ। ଦେବଦେବ ମହାଦେବ ଏବେ ମନ୍ଦିରରେ ନାହାନ୍ତି। କେଉଁ ଜଣେ ପୁରୁଷ ମୋ ନାମ ଧରି ମୋ ଦ୍ୱାର ଦେଶରେ ଥାଇ ବାରମ୍ବାର ଡାକ ଦେଉଛନ୍ତି। ତେଣୁ ସମ୍ମାନ ପୂର୍ବକ ପଚାରି ବୁଝିବାକୁ ପଡ଼ିବ। କିଏ ହେ କି ପାଇଁ ଡାକ ମୋ ନାମ ଧରି? କାନ୍ତ ଯାଇଛନ୍ତି ମାରେ ତପସ୍ୟା କରି। କିଏ ହେ ଡାକ କିମ୍ବା ନାହାନ୍ତି ଗଣେଶ ବାପା? ଡାକ ଶୁଣି ଲାଗେ ଚିନ୍ତା, ମୋ ମନେ ହେଉଛି ବ୍ୟଥା। ସଖୀ କରେ ଦେବ ପରିଚୟ ତୁମରି।
ଧନ ବାଳକେ ହଇଲେ ଖୁସି ଗୋ, ବାଳକେ ହଇଲେ ଖୁସି। ଆଜି ଋଷି ଅଭିଶପ୍ତ ବାଳକେ ଅନ୍ଧ, ଋଷି ଅଭିଶପ୍ତ ବାଳକେ ଅନ୍ଧ, ଅନ୍ଧରୁ କରିବ ମୁକ୍ତି ହରବତୀ। ଡାକୁଅଛି ପଶୁପତି ଗୋ ପାର୍ବତୀ।
ଯେବେ ତୁମେ ପଞ୍ଚାନନ ମୋର ପ୍ରାଣ ଧନ, ଅଷ୍ଟାଙ୍ଗ ଯୋଗ କରିଛ ଆହେ ପଞ୍ଚାନନ। ତା ମଧ୍ୟରେ ପ୍ରାଣାୟାମ ଯୁଗଟି ରହିଛି। ପ୍ରାଣାୟାମ ଆଠ ନାମ କହିବ କହୁଛି। ପ୍ରାଣାୟାମ ଆଠ ନାମ, ପ୍ରାଣାୟାମ ଆଠ ନାମ ଲେଖା ଯେ ରହିଛି ଗୋ, କୁହ ହେ କହୁଛି। ଆଉ ପ୍ରାଣାୟାମର ଯେ ଆଠ ନାମ କୁହ, ଯେବେ ତୁମେ ଯୋଗାଧର ଯୁଗ ସାଧନାକୁ କରିଣ ଆପଣ, ଯୁଗ ସିଦ୍ଧ ତୁମେ କର ପ୍ରାଣାୟାମ ଆଠ।
ଏହି
ହ୍ୟାଲୋ, ଶୁଣ, ଶଙ୍କର ଭଗବାନ ତାଙ୍କ ପ୍ରଶ୍ନ ହେଇଥିଲା ପ୍ରାଣାୟାମ
ଆଠ।
ର 8 ନାମ ଯେ କଥା ଆକାରରେ କହିଲେ।
ସାର୍, ଚନ୍ଦ୍ରାଣୀ, ସୂର୍ଯ୍ୟାଣୀ, ପିଙ୍ଗଳା ଆଉ ସୁଷୁମନା, ଇଙ୍ଗଳା, ପିଙ୍ଗଳା, ସୁଷୁମନା, ସେ ସବୁ ସାଧନା କରିବା ହଉଛି।
ମାନେ ଶୁଣ, ବାଦ୍ୟ ସଂଯତ କର, ମାଇକି କେଶୀୟ ସଂଯତ କର, ଓଡ଼ିଆଂଶ କ୍ଲିୟର। ଇଏ ହଉଛି ବାଦ ପ୍ରତିଯୋଗିତା। ଯମ କେତେ, ଆସନ କେତେ, ଧ୍ୟାନ କେତେ, ଧାରଣା କେତେ, ମାନେ ସମସ୍ତଙ୍କର ଅଛି। ହଉ, ଯାହା ଜାଣିଛ କହିଲ। ଆଉ ହଉ, ମା ଜଗଦମ୍ବା ପାର୍ବତୀ ସମୟ ତ କରିଦେଲେ ତମର ମେହେନ୍ତ୍ରାଣୀ, ଯାହାକି ଓଡ଼ିଆଂଶ ସବୁ ଖଟା ଭାବିଗଲେ, ମାନେ ଖାଲି ବେକାର ଗୀତ ଗୋଟେ ଗାଇକରି ସବୁ। ହଉ ମା।